ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆକ୍ଚୁଆଲି ମୋ ଦେହ ଭଲ ଲାଗୁନଥିଲା। ସକାଳୁ ମୁଁ କିଛି ବି କରିବାକୁ ଇଚ୍ଛା ହେଉନଥିଲା, ତ ସେମିତି ଶୋଇକି ହିଁ ରହିଥିଲି। ତ ଏବେ ରୋଷେଇଟା ଯାହା କରିଛୁ, ସାଧା ବନେଇ ଦେଇଥିଲି, ଖାଇ ଦେଇଥିଲୁ। ତା ବାବାଙ୍କୁ କହିଥିଲି ଆସିଲା ବେଳକୁ ଦେଖିବ, ଯଦି କିଛି ନେଇକି ଆସିବ ନନଭେଜ୍ ତାହେଲେ କରିବି। ସେ ଆସିଲା ବେଳକୁ କ'ଣ ଆଣିଛନ୍ତି ଦେଖାଉଛି, ଚାଲନ୍ତୁ। ତ ଲାଡ଼ ବାବା ଏବେ ଆସିଲେ, ନେଇକି ଆସିଛନ୍ତି କଙ୍କଡ଼ା ନେଇକି ଆସିଛନ୍ତି। ଦେଖିଲ, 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 ଦେଖିଲ ଟିକେ। ଇଏ ବାବା, କଙ୍କଡ଼ାଟା କ'ଣ କାୟା କଙ୍କଡ଼ା? ହଁ। ତ ଏବେ ଏଇଠି ବି କ'ଣ ସ୍ୟାଣ୍ଡୱିଚ୍ ନହେଲେ କ୍ରୋଜା କ'ଣ ସବୁ ନେଇକି ଆସିଛନ୍ତି, ଦୁଇଟା ପ୍ୟାକେଟ୍। ଆଉ ତାର କ'ଣ ଫ୍ରେଞ୍ଚ ଫ୍ରାଇଜ୍, ଚିପ୍ସ ନେଇକି ଆସିଛନ୍ତି, କଙ୍କଡ଼ା ନେଇକି ଆସିଛନ୍ତି। ଆଜି ତ ଶୁକ୍ରବାର, ଆଉ ଝୋଳ ହବ। ଆଉ ଏଇ ଲୋକଟି ଖାଇବେନି, ଆମେ ଦି ଜଣ ଖାଇବୁ, ବୋଉଙ୍କର ମୋର।
ଚିକେନ ଏଟା।
ଚିକେନ କ୍ରୋଜା।
Thank you sir. Sir, मुझे याद करके चाहिए ना सर। हाँ ना, ठीक है, अभी आप जाएंगे तो मुझे लेके जाइए, उधर मैं आता हूँ।
କଥା ହଉଛୁ କାହିଁକି?
ହେଲା କଦେ
ଦ୍ୱିପହରେ କିସ ଖାଇଥିଲୁ ବାପା? କିସ ଖାଇଲୁ? ନା।
ଆଜି ଭାତ।
ବଟର ବଡ଼ା ସାମ୍ବର ଖାଇଥିଲି।
ବଟାଟା ବଡ଼ା ସାମ୍ବର ଖାଇଛୁ, ଆଉ କ'ଣ?
ସନ୍ଦେଶ ଆସିଥିଲା ତ ଧରିକି ଆସିଥିଲା। ଜାଣିଛି ସ୍କୁଲକୁ ଆସିବ ନା ବଟର ବଡ଼ା ସାମ୍ବର ଧରିକି ଆସିବ ପୁଣି। ସେ ଆସିଲେ ମୁଁ ତାକୁ କହିଥିଲି ଏଇଠୁ।
ଦେଲେ ପାଇବ, ନଦେଲେ ପାଇବନି। ତେଣୁକରି ସମସ୍ତଙ୍କୁ ଦବା ଶିଖ।
ହଉ, ମୁଁ ତତେ କଙ୍କଡ଼ା ଆଣିଦେନି, ତୁମ କଣଟା ଦଉଛ?
ହଁ, ମୁଁ ଅଣ୍ଡା ଦିଟା ଆଣି ଦେଇଦେବି, ଆଉ କ'ଣ କିଣିକି? ତମେ କଙ୍କଡ଼ା ଆଣିଛ, ମୁଁ ଅଣ୍ଡା ଦିଟା ଆଣି ଦେଇଦେବି।
କହୁଛି
ଏବେ ଆସିକି ଭାତ, ଆଉ କ'ଣ, ପୋଟଳ ଆଳୁ କଷା, ଆମ୍ବ ଖଟା, ଆଉ କ'ଣ ଏଇଟା? ହଁ, ଛୁଇଁ ଆଳୁ ବାଇଗଣ ମସଲା ଦିଆ ହେଇ ତାକୁ ତରକାରୀ ହେଇଥିଲା, ଆଳୁ ଚକଟା, ଆଳୁ ସିଝା ହେଇଥିଲା, କୋଳି ଆଚାର, ବରକୋଳିର ଆଚାର ପକେଇ ଚକଟି ଦେଇଛନ୍ତି, ଖାଉଛନ୍ତି। ଆଉ ଇଏ ଛୁଆଟି ଖାଲି ମୋବାଇଲ। ସେ ଦିଟା ଗୋଡ଼ରେ ବି ସେ ପଳେଇ ଯାଉଛି ଡିଆଁ ମାରି ମାରିକା।
ବାବା କେରଳ ଚାଲୁଥିଲା ସେଦିନ।
ଫାଷ୍ଟ ଥର ମୁଁ ଯୋଉ ଏ ଭଗବାନ! ଏ ଭଗବାନ! ଏଇଠି ଆସିକି କଙ୍କଡ଼ା।
ଛାଡ଼ୁଛୁ କାଇଁ ଲୋ? ବାବା, ପଳେଇ ପଳେଇ, କାମୁଡୁ କାମୁଡୁ।
ମୋ ହାତରେ ଏବେ ମୋବାଇଲ ବି ଖସି ପଡି ବହୁତ।
ନା, ପଳେଇ ବାବା।
ପେଟ ପୁରା ଧରୁଛି।
ପଳେଇ ସେଠି ସେଠି ପଳେଇ।
କୋଉଠି? ହଁ, ବହୁତ ଭାଙ୍ଗି।
ଏ କୋଉଠି? ଇଲୋ ବାବା, କଙ୍କା ନାହିଁ ପରା। କଙ୍କା।
ନୁହଁ।
ହେ ଭଗବାନ!
ବସ, ତମେ ଯାଇଥିଲ କାଇଁ ମାଉସୀ?
କଙ୍କଲା କଙ୍କଲା କହୁଛି ମମି, କଙ୍କଲା।
ମୁଁ ତାକୁ ପିଟିବି।
ଏଇଟାକୁ ବି, ଏଇଟାକୁ ଦେଖିକି ଡରିଗଲାଣି। ମୋ ପେଟ ବଥା ହେଇଗଲା। ହେ ଭଗବାନ! ତୋର ମୁହଁଟାକୁ ଟିକେ ଦେ। ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ବନେଇଥିଲି ନା, ମୁଁ ତ ସେ ଷଣ୍ଢୁଆସିରେ ଧରିକି ଏମିତି ଇଏ କରିଥିଲି। ଷଣ୍ଢୁଆସିଟା ପୁରା ନାହିଁ, ସେ ଷଣ୍ଢୁଆସି ନାହିଁ, ସେଇଟା ଭାଙ୍ଗୁନି। ପିଟି ତ ଦେମି କି ସେ ଯୋଉ ଦଉଛି।
ମଜୁର ଭାଙ୍ଗିଗଲା। ସେଇଟା ଛଡ଼େଇଥିଲା।
ହଁ, ସେଇଗୁଡ଼ା ସବୁ ବାହାର କରିଥିଲି ପରା। ସେଇଗୁଡ଼ା ବି ସବୁ ବାହାର କରିଥିଲି, ବାହାର କରିଥିଲି, କିନ୍ତୁ ବହୁତ ମାନେ ମୋତେ ପୁରା 2 ଘଣ୍ଟା ପାଖାପାଖି ଲାଗିଲା। ମା ଛୁଆ ଏମିତି ଚିଲେଇନୁ ପୁରା ଯେ ତାପରେ ପୁଣି ଡରି ଡରିକି ଯାହା ବି ହେଲେ ମୁଁ ମାନେ ଯାହା ହଉ, ଯାହା ବି ହେଲେ ତ ବନେଇବାକୁ ପଡ଼ିବ, ତ କେହି ତ ନାହାନ୍ତି। ହଁ।
ଆଣୁଥିଲୁ କାହିଁକି? ଆକୁ ଧୋଇବୁ ଫେର ୟାକୁ।
ହଁ, ସେଇଟା ଆଉ ଗୋଟେ ତାଟିଆ ଦେବି କି ରଖିବା ପାଇଁ? ହଁ, ଦଉଛି। ସିଏ କଙ୍କଡ଼ା କେତେ ଜୋର ଚାଲୁଛି ରେ ଭାଇ! ହଁ, ସେ କଣରେ ରହିଗଲା। ଏ ଲୋ, ମୋ ଆଡ଼େ ଆଇଲା ଲୋ।
ଉଠା ଉଠା ଟିକେ।
ମୁଁ ବି ଯେତେବେଳେ ଫାଷ୍ଟ ପାଇଁ ବନେଇଥିଲି ନା, ବାବା, ମୁଁ କେତେ କଷ୍ଟରେ ବନେଇଛି ସେଇଟା ମୁଁ ଜାଣିଛି। ମୁଁ ସେଇଥିପାଇଁ କହୁନଥିଲି, ମୁଁ କହିଲି ଯଦି କିଏ ଘରୁ ଆସିବେ ତାହେଲେ ଆଣିବା, ନହେଲେ ନାହିଁ ବାବା, ମୁଁ ଖାଇବିନି। ତ ଏଇଠି ଏବେ ସୋରିଷ ତେଲ ପକେଇକି କଙ୍କଡ଼ା ପକେଇ ଦେଇଛି। କଙ୍କଡ଼ାଟା ଭଲସେ ଭଜା ଯିବ। କଙ୍କଡ଼ାଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଭଜା ହେବ। ଭଜା ହେଲା ପରେ ତାପରେ ଏଇଟା ବି ପଡ଼ିବ ସେଥିରେ, ପୋଡ଼ ପକା ହେଇକି ତାକୁ ବି ଭଜା ହେବ। ମସଲା ବନେଇଦିଏ ତା ଭିତରେ। ଆଉ ତ ଏବେ ଏଇଠି ପିଆଜ ପକେଇ ଦେଇଛି ତେଲରେ। ତାପରେ ଏଠି ଅଦା, ରସୁଣ, ଜିରାର ପେଷ୍ଟ ବନେଇ ଦେଇଛି। ତ ଏଇଟା ଏବେ ସେଥିରେ ପକେଇବା। ଆଳୁ ଦୁଇଟା ଏଠି ସିଝେଇ ଟିକେ ରଖିଛି, ସେଇଟାକୁ ମୁଁ ଏଥିରେ ପକେଇଦେବି। ତାପରେ ଦେଶୀ କଙ୍କଡ଼ା ଯେହେତୁ, ବୋଉ କହିଲେ କି ପକେଇବା ପାଇଁ ଖଟା, କ'ଣ ଏଇଟା, ତେନ୍ତୁଳି ଖଟା ଟିକେ ପକେଇଲେ ତାର ଆଇଁଷଟା ଆଉ ଲାଗିବନି। କ'ଣ ଆଇଁଷ କ'ଣ ଲାଗିବନି, ଆଇଁଷିଆ ଆଇଁଷିଆ ଲାଗିବନି। ତ ସେଇଥିପାଇଁ ସେ ଟିକେ ଖଟାଟା ଇଏ କରିଦେଉଛନ୍ତି, ଆଉ ମୁଁ ମୋର ଏଠି ବନଉଛି। ଆଉ ତ ଏଇଠି ଏବେ ମସଲାରେ ମୁଁ ଫାଷ୍ଟ ପିଆଜ ପକେଇଥିଲି। ତେଲରେ ପିଆଜ ପକେଇକି ତାପରେ ଅଦା ରସୁଣ ପେଷ୍ଟ, ସେଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ପକେଇଛି। ପକେଇ ସାରିଲା ପରେ ସେଇଟା ମସଲାଟା ଭଲସେ ହେଇଗଲା ପରେ ଟମାଟୋ ଟିକେ ପକେଇଲି। ଟମାଟୋ ପକେଇକି ତାପରେ ଆଳୁ ପକେଇଛି। ଆଳୁ ଭଲସେ ଟିକେ ହେଇଗଲା ପରେ ଖଟା ପାଣି ସେଥିରେ ଦିଆଯିବ। ଖଟା ପାଣି ପରେ ତାପରେ ପୁଣି ପଡ଼ିବ କଙ୍କଡ଼ା ସେଥିରେ ପଡ଼ିବ। ତ ଏଇଠି ଏବେ ପାଣି ଦେଇ ଦେଇଛି। ଭଲସେ ମସଲା ଫସଲା ହେଇଗଲା ପରେ ପାଣି ଫାଣି ସବୁ ଦେଇ ଦେଇଛି। ତାକୁ ଟିକେ ଫୁଟିବା ପାଇଁ ଭଲସେ ଛାଡ଼ିବି। ହେଇଗଲା ପରେ ତରକାରୀ ରେଡ଼ି। ଆଉ ତ ଏବେ ଏଇଠି କଙ୍କଡ଼ା ତରକାରୀ, ପୁରା ଦେଶୀ କଙ୍କଡ଼ା ଝୋଳ ରେଡ଼ି। ଝୋଳ ଏତିକି ରଖିବି ନା ଆଉ କ'ଣ? ଦୁଇ ଜଣ ତ ଖାଇବା। ହଉ, ଦେଖୁଛି। ତ ରେଡ଼ି ହେଇଗଲା କଙ୍କଡ଼ା ଝୋଳ। ଟିକେ ଝୋଳ ଆଉ ଟିକେ ଇଏ କରିଦେଲେ ହେବ। ଏତେ କ'ଣ ହେବ, ଦୁଇ ଜଣ ତ ଖାଇବ। ତ ଖାଇଲା ବେଳେ ଡାକିବି, ଆସିବେ। ଆଉ ତ ଫାଇନାଲି କଲର୍ ଠିକ୍ଠାକ୍ ଅଛି, କିନ୍ତୁ ଲାଇଟ୍ରେ ହିଁ ଦେଖାଯାଉଛି ହଳଦିଆ ହଳଦିଆ, କିନ୍ତୁ କଲର୍ ଠିକ୍ଠାକ୍ ଅଛି। ଦେଖିପାରୁଥିବେ, ଏମିତି ଦେଖିପାରୁଥିବେ କଲର୍ କେମିତି ଅଛି, କିନ୍ତୁ ପାଖକୁ ନେଲା ବେଳକୁ ଟିକେ ହଳଦିଆ ହଳଦିଆ ହିଁ ଦେଖାଯାଉଛି। କିନ୍ତୁ ଯାହା ବି ହେଲେ ବି ତରକାରୀଟା ବହୁତ ଟେଷ୍ଟ ବି ହେଇଛି। ଆଉ ପ୍ରୋସେସ୍ ତ ଆପଣମାନଙ୍କୁ କହିଲି, ବୋଉଙ୍କ ପ୍ରୋସେସ୍ରେ ହିଁ ହେଇଛି। ବୋଉ ଯାହା ଯେମିତି କହିଲେ ମୁଁ ସେମିତି ହିଁ କରିଛି। ତ ବହୁତ ଭଲ ବି ଟେଷ୍ଟ ଅଛି। ଆପଣମାନେ ଚାହିଁଲେ ମୋ ପ୍ରୋସେସ୍ରେ ବି କରିପାରିବେ।
କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ମୁଁ ଲାଡ଼ର ବାବାଙ୍କୁ କହିଥିଲେ କି ମୁଁ ତାଙ୍କ ପାଇଁ ଅଣ୍ଡା ନେଇକି ଆସିବି। ତ ମୁଁ ବାହାରି ସାରିଲିଣି, ଯାଉଛି ଅଣ୍ଡା ନେଇକି ଆସିବା ପାଇଁ। ତ କଙ୍କଡ଼ା ତରକାରୀ ଆମର, ଲାଡ଼ ବାବାଙ୍କର ଅଣ୍ଡା ତରକାରୀ।
ତ ଏବେ ଯାଇଥିଲୁ ମାର୍କେଟ, ନେଇକି ଆସିଲୁ ଅଣ୍ଡା, କ୍ଷୀର ଆଉ ପରିବା ଟିକେ ନେଇକି ଆସିଲି। ତ ଏବେ ତା ବାବାଙ୍କର ଅଣ୍ଡା ଅମଲେଟଟା ବନେଇଦେବି, ଲାଡ଼କୁ କ୍ଷୀର ଗରମ କରିକି ପିଏଇବି, ସେ ଶୋଇବ। 9ଟା 9:30 ବାଜିଲାଣି। ତ ଚାଲନ୍ତୁ। ତ ଏବେ ଏଠି କ୍ଷୀର ବସେଇ ଦେଇଛି, ଆମେ ଏବେ ଖାଇବୁ। ତା ବାବାଙ୍କର ଅମଲେଟ୍ ବନେଇ ଦେଇଛି।
ଏଇଠି ଲାଡ଼ ବସିଛି, ଦେଖନ୍ତୁ। ଏଇଟା ଗୋଟେ ପାଇପଟା, ଟିକେ ଟିକେ, ଏଇଟା ଗୋଟେ ପାଇପଟା। ଏ ପାଇପ୍ ଭିତରେ ସେ ଟର୍ଚଟାକୁ ଭରି ଦେଇଛି। ମୁଁ କହିଲି ଏଡ଼େ ବଡ଼ ଟର୍ଚଟା କୋଉଠୁ ଆସିଲା? ଏ ପାଇପ୍ ଭିତରେ ଟର୍ଚଟାକୁ ଭରିକି ପଛପଟରେ ଏମିତି କରି, ମମି ଦେଖ ଦେଖ କେମିତି ସେ କରୁଛି। ଦେ, ମୁଁ କରିଦଉଛି। ଏତେ ବଦମାସ, ବୁଦ୍ଧି ବହୁତ।
ତ ଲାଡ଼ ବାବାଙ୍କର ଅଣ୍ଡା ହେଇଥିଲା, ଅଣ୍ଡା ଆମଲେଟ୍ ବନେଇଥିଲି। ସେ ତାଙ୍କର ବାପ ଝିଅ ଖାଇକି ଉଠିକି ପଳେଇଲେଣି। ବାପ ଝିଅ ଦୁଇ ଜଣ ଖାଇକି ଉଠିକି ପଳେଇଲେଣି। ଅଣ୍ଡା କରିଥିଲି, ସାଧା ତରକାରୀ ଯାହା ଦିନ ଥିଲା ଖାଇଦେଲେ। ଆମର ଏଇଠି ମୁଁ ଏବେ ଖାଉଛି କଙ୍କଡ଼ା। ଚୋବେଇ ଚୋବେଇ ଦାନ୍ତ, ପାଟି, ଜିଭ ବି ସବୁ ଇଏ ହେଇଗଲାଣି। ଆହୁରି ସେତିକି ଗଦା କରିଛୁ, ଆହୁରି ଏତିକି। ତରକାରୀଟା କିନ୍ତୁ ବହୁତ ଟେଷ୍ଟି ହେଇଛି। ଖାଇବା ତ ସରିଗଲାଣି। ତ କଙ୍କଡ଼ା କଡ଼ମଡ଼ କରିସାରିବା ପରେ ଲାଡ଼ୁ ଏଠି ତାର ଡ୍ରେସ୍ ଚେଞ୍ଜ କରିଦେଇଛି। ମୁଁ ବି ଏଠି ମୋର ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକିନା ସେ କଙ୍କଡ଼ାର କଡ଼ମଡ଼ରେ ମୋ ଦେହ ସାରା ସବୁ ପଡ଼ିଯାଇଥିଲା। ଆଉ ସମସ୍ତେ ସବୁ ଚେଞ୍ଜ ହେଇସାରିବା ପରେ ଏବେ ଶୋଇବା ପାଇଁ ଯାଉଛୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ନମସ୍ତେ, ଜୟ ଜଗନ୍ନାଥ।